ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଆଜି ହେଉଛି ଏକବାର।
ମୁଁ କଥା ମାନେ ଆଉ ଟିକେ ହେଇଥାନ୍ତି, ତାପରେ କ'ଣ ଗୋଟେ ପୁଅ କାନ୍ଦିଲା କି କ'ଣ, ସେ ସ୍କୁଲ ଯାଇନଥିଲା। ଆଉ ତ ଏକବାର ଶୁକ୍ରବାର ପଡ଼ିଥିଲା ବୋଧେ, ହଁ। ତ କ'ଣ ଗୋଟେ ହେଲା କି ମୁଁ ମାନେ ଆଉ କଥା ହେଇପାରିଲିନି। ତାପରେ ମୁଁ ପରେ ଭିଡ଼ିଓ ଏଡ଼ିଟ୍ କଲା ବେଳକୁ ଦେଖିଲା ବେଳକୁ ମୁଁ କହିଲି ଏତିକି ଟିକେ କଥା ହେଇଛି। ଆଉ ତ ଆସିଗଲି ମୁଁ କିଚେନ୍କୁ। ଆଜି ତ ଏକବାର, ସବୁ ବିନା ପିଆଜ ରସୁଣରେ ମାନେ ହେବ। ଆଉ ଘରମାନଙ୍କରେ କୋଳି ପାଣି ଏସବୁ ହୁଏ, ପିତା ତରକାରୀ। ଆଉ ଏଠି ତ ସେସବୁ ଜିନିଷ ମିଳୁନି, ତ ଯାହା ଯେତିକି ମୁଁ ହେଲା କରିବି ବିନା ପିଆଜ ରସୁଣରେ, ଆଉ ବାସନ୍ତୀ ପୁଲାଉ ଆଉ ଏସବୁ କରିବି। ଆଉ ତ ଯେଉଁ ସକାଳେ ଏତିକି ସାରା ବର୍ତ୍ତନ ହେଇଥିଲା, ତାକୁ ସବୁ ମଜାମଜି କରିକି ନା ରଖିଦେଇଥିଲି, ଆଉ ସେ ପାଣି ମାନେ ନିଗିଡ଼ି ଗଲାଣି। ତ ମୁଁ ଏବେ ଆସିଲି, ତାକୁ ସବୁ ସାଇଡ଼୍ କରିକି ରଖିଦେବି। ମାନେ ରୋଷେଇ ପୂର୍ବରୁ ନା କିଚେନ୍ କାଉଣ୍ଟର ପୁରା କ୍ଲିନ୍ ରହିଲେ ଆଉ କାମ ବି ମାନେ ରୋଷେଇ ବି ଜଲ୍ଦି ଜଲ୍ଦି ହେବ, ଆଉ କାମ ବି ବହୁତ ଜଲ୍ଦି ଜଲ୍ଦି ହେବ। କିଚେନ୍ ମାନେ କାଉଣ୍ଟର, ବେସିନ୍ ଏସବୁ ଜିନିଷ କ୍ଲିନ୍ ରହିଲେ ନା ମାନେ ରୋଷେଇ କରିବାକୁ ବି ବହୁତ ଭଲ ଲାଗେ। ତ ମୁଁ ଚାମଚକୁ ନେଇକି ଚାମଚ ଷ୍ଟାଣ୍ଡରେ ରଖିଦେଲି, ଆଉ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ତିନି ଚାରିଟା ତରକାରୀ ମାନେ ବନେଇବି। ତ କିଚେନ୍କୁ ପୁରା ଭଲସେ ତାକୁ ମାନେ ଇଏ କରିଦେବି, ଆଉ ତାପରେ ପୋଛିଦେବି। ଆଉ ତାପରେ ମୁଁ ଏଠି ବନେଇବି ନା ଯେଉଁ ବାସନ୍ତୀ ପୁଲାଉ। ତ ବାସନ୍ତୀ ପୁଲାଉ ଯେହେତୁ ବନେଇବି ନା, ତ ଏଇ ଯେଉଁ ଗୋବିନ୍ଦ ଭୋଗ ରାଇସ୍କୁ ତାକୁ ଧୋଇକି ଫ୍ୟାନ୍ରେ ଗୋଟେ ଘଣ୍ଟା ପୂର୍ବରୁ ଶୁଖେଇ ଦେଇଥିଲି। ଅଦା ଗ୍ରେଟ୍ କରିକି ରଖିଛି, କଞ୍ଚା ଲଙ୍କା କାଟି ଦେଇଛି, ଆଳୁ ଆଉ ଗ୍ରୀନ୍ ମଟର ତରକାରୀ ବନେଇବି, ତ ତାକୁ ସବୁ ରେଡ଼ି କରିକି ରଖିଛି। ଆଉ ଏଇଟା ହେଲା ବାଇଗଣକୁ ଭାଜିବି, ବାଇଗଣକୁ ମାନେ ମ୍ୟାରିନେଟ୍ କରିଦେଇଛି, ଆଉ କରିବି ଟମାଟୋ ଖଟା। ତ ଆଜି ହେବ ବାସନ୍ତୀ ପୁଲାଉ, ଆଳୁ ମଟର ତରକାରୀ, ଟମାଟୋ ଖଟା ଆଉ ବାଇଗଣ ଭଜା। ତ ଏଇଠି ନା ମୁଁ ବାସନ୍ତୀ ପୁଲାଉଟା ଏମିତିକା ହିଁ ବନାଏ। ତ ଚାଉଳ ଟିକେ ଫ୍ୟାନ୍ରେ ଗୋଟେ ଘଣ୍ଟା ପୂର୍ବରୁ ଶୁଖେଇ ଦେଇଥିଲି। ତାପରେ ନା ମୁଁ ହେଲା ଆଡ଼୍ କରିଦେଲି ଘିଅ, ହଳଦୀ, ଗ୍ରେଟେଡ଼୍ ଅଦା ଆଉ କାଜୁ ଟିକେ ଆଉ କିସମିସ୍ ଆଉ କ'ଣ ଲୁଣ ଟିକେ ଆଡ଼୍ କରିଛି। ତ ତାପରେ ନା ତାକୁ ହାଲକା ହାଲକା କରିକି ମାନେ ଗୋଳା ହେବ। ଆଉ ଯେହେତୁ ମାନେ ଶୁଖିଛି ନା, ଚାଉଳଟା ଭାଙ୍ଗିଯିବ, ତ ସେଇଥିପାଇଁ ତାକୁ ପୁରା ହାଲକା ହାଲକା ହାତରେ ଗୋଳେଇବେ, ନହେଲେ ଚାଉଳ ଭାଙ୍ଗି ଯିବାର ମାନେ ବହୁତ ଚାନ୍ସେସ୍ ଥାଏ। ତ ଫାଷ୍ଟରେ ମୁଁ ବନେଇବି ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀ ବନେଇବା ପାଇଁ ମୁଁ ତେଲରେ ନେଇଗଲି, ମାନେ ସରି, କଢ଼ାରେ ନେଇଗଲି ତେଲ, ଜିରା, ହିଙ୍ଗ ଆଉ ତେଜପତ୍ର ଯଦି ଥିବ ତେଜପତ୍ର ପକାଇବେ। ମୋ ପାଖେ ତେଜପତ୍ର ନଥିଲା, ତ ମୁଁ ଗ୍ରେଟେଡ଼୍ ଅଦା ପକାଇଲି। ଅଦା ଟିକେ ହେଇଗଲା ପରେ ନା ମୁଁ ଆଡ଼୍ କରିଦେବି ଯାହା ଯେତିକି ଯେଉଁ ପାଉଡ଼ର ମସଲା ମୁଁ ଆଡ଼୍ କରିଦେବି। ଆଉ ପାଉଡ଼ର ମସଲାରେ ଆଡ଼୍ କରିବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର, ଆଉ ଯେଉଁ ରୁଚିର ଯେଉଁ କରି ପାଉଡ଼ର ଆସେ, ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ଯେଉଁ ଆସେ, ମାନେ ସେ ରୁଚିର ଯେଉଁ କରି ପାଉଡ଼ରଟା, ସେଇଟା ପକାଇଦେବି। ତାପରେ ମୁଁ ଆଡ଼୍ କରିବି ଟମାଟୋ। ଟମାଟୋ ମୁଁ ଟିକେ ଅଧିକ ପରିମାଣରେ ନେଇଛି, କାହିଁକିନା ଯେହେତୁ କିଛି ମାନେ ବିନା ପିଆଜ ରସୁଣରେ ତ ଟମାଟୋର ମାତ୍ରାଟା ଅଧିକ ଥାଏ। ତ ସେଇ ଟାଇମ୍ରେ ନା ତ ମୋତେ ନା ମାନେ ଇଏ କଢ଼ାଟା ସେପଟକୁ ଟ୍ରାନ୍ସଫର୍ କରିକିନା ଏପଟରେ ମୁଁ ବସେଇଲି ପ୍ରେସର୍, ମାନେ ଟମାଟୋ ଖଟା ବନେଇବା ପାଇଁ। ତ କଢ଼ାରେ ପ୍ରାୟତଃ ମୁଁ କଢ଼ାରେ ହିଁ ବନାଏ। ତ ଆଜି ମୁଁ ଯେହେତୁ ଜଲ୍ଦି ଜଲ୍ଦିରେ ଥିଲି, ମୁଁ ଏଠି ଭଏସ୍ ଓଭର୍ ଦେଉଛି, ତ ପୁଅ ଆସିକି ମୋତେ ଡିଷ୍ଟର୍ବ କରୁଛି। ତ ଯାହା ବି ହଉ, ସେ ମାନେ ମୁଁ କରେଇରେ ନେଇଗଲି ଟମାଟୋ, ଲୁଣ, ହଳଦୀ ନେଇଯିବି, ଆଉ ଟିକେ ଗ୍ରେଟେଡ଼୍ ଅଦା ନେଇଯିବି, ଆଉ ନେଇଯିବି କ'ଣ କଞ୍ଚା ଲଙ୍କା କାଟିକିନା ନେଇଯିବି। ଆଉ ମୁଁ ନା ଟମାଟୋ ଖଟା ଟିକେ ପାଣି ପାଣି ଟାଇପ୍ର କରିବି, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଛି। ଏବେ ତ ଟମାଟୋ ଖଟା ଆସୁଛି, ତ ସେଥିପାଇଁ ଟିକେ ପାଣିଆ ପାଣିଆ କରିକିନା, ଆଉ ମାନେ ପାଣିଆ ପାଣିଆ ହିଁ ମୁଁ ମାନେ ରଖିବି, ସେଥିପାଇଁ ଟିକେ ପାଣି ଆଡ଼୍ କଲି। ତାପରେ ଦୁଇ ତିନିଟା ସିଟି ଦେଇଦେବି। ତାପରେ ଏପଟେ ପୁଣି ଟମାଟୋ ମୋର ସିଝିଗଲାଣି। ଟମାଟୋ ସିଝିଗଲା ପରେ ମୁଁ ଆଡ଼୍ କରିଦେବି ଯେଉଁ ଆଳୁ ଆଉ ମଟର ରଖିଥିଲି, ତାକୁ ଆଡ଼୍ କରିଦେବି, କାହିଁକିନା ଆଳୁ ଯେହେତୁ କଞ୍ଚା ଅଛି ନା, ତ ଆଳୁ ସିଝିବା ପାଇଁ ଟାଇମ୍ ନେବ, ତ ସେଇଥିପାଇଁ ମୁଁ ମାନେ ପକାଇଦେବି। ତ ଏଥିରେ ବୋଧେ ମୁଁ ଧଣିଆ ପାଉଡ଼ର ପକାଇ ନଥିଲି, ଏବେ ପକାଇଲି, କାହିଁକିନା ସେଇ ଟାଇମ୍ରେ ମୋର ମନେ ହିଁ ନଥିଲା। ତ ଦେଖନ୍ତୁ, ଆଳୁ ଆଉ ମଟର ମୁଁ ଆଡ଼୍ କରିଦେବି।
ଏଥିରେ ଆଉ ଟିକେ ଆଡ଼୍ କରିଥିଲି କସୁରୀ ମେଥି ଆଉ ମୋର ଏଇଟା ହୋମମେଡ଼୍ ଗରମ ମସଲା, ତ ସେ ହୋମମେଡ଼୍ ଗରମ ମସଲା ମୁଁ ଆଡ଼୍ କରିଦେଲି। ଆଉ ତାକୁ ବାସ୍ ଢାଙ୍କିକିନା 10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ମୁଁ ତାକୁ ଦେଖିବା ପାଇଁ ଭୁଲି ଯାଇଛି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ଥିଲି। ହଜବେଣ୍ଡ ଆସିକି ମାନେ 12:30ରେ ସେ ପୁଅକୁ ଛାଡ଼ିବେ ଆଉ ତାଙ୍କୁ ମାନେ ଲଞ୍ଚ ବକ୍ସ ମୋତେ ଦେବାର ଥିଲା। ତ ସେଇଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦିରେ ବନଉଥିଲି। ଆଉ ଘିଅ ନେଇଗଲି, ଘିଅରେ ଟିକେ ଜଷ୍ଟ ଘିଅ ଟିକେ, ସେଥିରେ ଡାଲଚିନି ଆଉ ଲବଙ୍ଗ ଆଉ ଯେଉଁ କ'ଣ ଗୋଲମରିଚ ପକାଇଦେଲି। ତାପରେ ଆକୁ ଯେଉଁ ରଖିଥିଲି ତାକୁ ପକାଇଦେଲି। ତାପରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଭଜା ଭଜି ଭଲ ଭାବରେ କରିଦେବି ଟିକେ, ମାନେ ତାକୁ ଟାଇମ୍ ଦେଇକିନା ମାନେ ଭାଜିବା ପାଇଁ ପଡ଼ିବ। ତ ଭଜା ହେଇଗଲା ପରେ ମୁଁ ଆଡ଼୍ କରିଦେଲି ପାଣି। ତ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି କି ତାଠୁ ଟିକେ ବି କମ୍ ନେଲେ ଚଳିବ। ତ ସେଇ ହିସାବରେ ମୁଁ ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ତାପରେ ଢାଙ୍କି ଦେବି, ତାପରେ ଆମର ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ କିଛି ବି ମାନେ ଦେଖିବା ପାଇଁ ପୁରା ଭୁଲି ଯାଇଛି, ବହୁତ ମାନେ ମୁଁ ଜଲ୍ଦି ଜଲ୍ଦିରେ ଥିଲି। ତ ବାଇଗଣକୁ ନା ମୁଁ ଲଙ୍କା, ଲୁଣ, ହଳଦୀ ଆଉ ଯେଉଁ ଧନିଆ ପାଉଡ଼ର ଏସବୁ ଗୋଳେଇକିନା ରଖିଦେଇଥିଲି ଗୋଟେ ଘଣ୍ଟା ପୂର୍ବରୁ। ତ ତାପରେ ନା ତାୱାରେ ତେଲ ଦେଇକିନା ଯେମିତିକା ବାଇଗଣ ଭଜା ହେବା କଥା, ତ ସେମିତି ଆମ ବାଇଗଣକୁ ଭାଜି ନେବି।
ତ ଆମର ଶିବରାତ୍ରିରେ କିଏ ଆସିଛନ୍ତି ଦେଖନ୍ତୁ।
ଶିବ ଆସିଛନ୍ତି ରାତିରେ।
ଏଇଟା କ'ଣ? ଶାଗୁ, ପୁରୀ, ଆଳୁ ତରକାରୀ। ହଁ।
ପୁରା ପୁରୀ, ଗୋଲ ପୁରୀ ଏଇଟା।
ପୁରୀଟା କେମିତିଆ ହୁଏ କି? ପୁରୀଟା ଲମ୍ବା ହୁଏ ନା କ'ଣ?
ଟିକେ ମେଡିଟେସନ କରିଦେଲୁ।
ଏଇ ତତେ ଅଙ୍କଲ କେମିତି ଶିଖେଇଲେ କହିଲୁ?
ଓମ୍ କରିଦେ।
କେମିତି ଅଙ୍କଲ ଶିଖେଇଲେ ତତେ?
ଓ ଏମିତି ଓ। ଏମିତି କର ଆଙ୍ଗୁଠି।
ଏମିତି ଏମିତି କର, ଅଙ୍କଲ ଯେମିତି କରୁଛନ୍ତି ସେମିତି କରେ ବାପା।
ମତେ ଦେଖ ଏମିତି। ଏଇଟା ଦେଖ, ଏମିତି କର, ଓମ୍ କର।
ବାବା।
ଝିଅମାନଙ୍କୁ ପୁରା ଏମିତି ନଥାଏ।
କେମିତି ଲାଗିଲା?
ବହୁତ ଟେଷ୍ଟି ମ୍ୟାଡ଼ାମ, ଆଳୁ ତରକାରୀ ତ ବହୁତ ଟେଷ୍ଟ ଅଛି।
ଆଉ ପୁରୀଟା ଟେଷ୍ଟ ନାହିଁ?
ପୁରୀ ତ ପୁରୀ ପ୍ରସିଦ୍ଧ ଭଳିଆ ଲାଗିଲା ମତେ।
ସତ ତ ନା ଟେକା ଟେକି କରିକି କହୁଛନ୍ତି?
ଆଉ ଲାଇକ୍ ସେୟାର କରନ୍ତୁନି, ସମସ୍ତେ ଘରକୁ ଆସନ୍ତୁ ଖାଇବା ପାଇଁ। ବହୁତ ହେଇଗଲା ସେୟାର।
ଏ ବହୁତ ହେଇଗଲା।
ଖାଇବାକୁ ଡାଇରେକ୍ଟ ଆସନ୍ତୁ।
ସମସ୍ତେ ଇନଭାଇଟ୍।
ହୋଇଯାଏ, ଆମେ ରେଷ୍ଟୁରାଣ୍ଟ ଖୋଲିବୁ।
ଆମ ଘରକୁ ଆସ।
କହିଦେ, ଆମ ଘରକୁ ଆସ।
ଆଚ୍ଛା, ଆମ ଘରକୁ
କୁହ, ସେଠି କୁହ, ମାମୁଙ୍କୁ ଦେଖି।
ଖାଇବା ପାଇଁ ଆସ।
ତମେ ସେଇଟା କ'ଣ ବନେଇଛ?
ଏଇଟା କ'ଣ ବନେଇଛୁ?
ଟ୍ରେନ୍ ବନେଇଛ?
କଣ୍ଟେନର।
କୋଉଠି ଯିବ ଚୁଙ୍କୁ? ଟ୍ରେନ୍ କୋଉଠି ଯିବ?
ଏଇ ଏଟା ଏତେ ଭଲ ନାହିଁ, ଦେଖୁନ, ସେ ପାଚିଲା ପାଚିଲା ଦେଖିଦିଅ ସାର୍।
ଚୌକ ତମେ ଏଇଗୁଡ଼ା ବାହାର କରିବା ଥିଲା।
ମୁଁ ଆହୁରି ମଞ୍ଜି ବସିକି ବାହାର କରିବି। ମାନେ ସାର୍ ଦେଖୁଛନ୍ତି ନା କି, ମାନେ ମୁଁ ତାକୁ ମଞ୍ଜି ବି ବାହାର କରିଦେବି ଖାଇବାକୁ।
ସେ ସ୍ୱାମୀଟା ବୋଧେ।
ଭଲ ଲାଗେ, ଭଲ ଲାଗେ।
ସେ ଚକ୍ରଧର ସ୍ୱାମୀ ବୋଧେ।
ମାନେ କାଟି କୁଟାକି ପୁରା ରେଡି କରିକି ଦେଲି, ଆରୁ କହୁଛନ୍ତି ସେ କ'ଣ ମଞ୍ଜି।
ମାନେ ସ୍ୱାମୀର ଏକ୍ସପେକ୍ଟେସନ କେତେ?
ହଁ, କୋଉ ଲେବୁଲ।
ଏକାଥରେ ଖାଇବୁ, ଆଉ ତମର ସେଠି ପୁଣି ବାଛିବୁ, ତାକୁ ବାହାର କରିବୁ।
ମାନେ ମୁଁ ମଞ୍ଜି ବି ବାହାର କରି ତାଙ୍କୁ ଦେବି।
ଟାଇମ୍ ୱେଷ୍ଟ ନା।
ମାନେ ଆମ ଏମିତିକା ହେଲା, ଏଟା ମାନେ କ'ଣ ଆମର ପାପ ନା କ'ଣ ସ୍ତ୍ରୀ ହେଇକି?
ଏ ସ୍ତ୍ରୀ ପାପ କାହିଁ? ଏଟା ତମର ଗୋଟେ ତମର କର୍ମର ମାନେ ଏଟା କାଉଣ୍ଟ ହବ ଯେ ତମ ସ୍ୱାମୀଙ୍କୁ ଏମିତି ଖାଲି ବନେଇ ଦଉଛ।
ଛି ଛି।
ମାନେ ଗର୍ବ କରିବା କଥା।
ଶିବରାତ୍ରି ଦବା କଥା ଆଟଲିଷ୍ଟ, ଅନ୍ୟ ଦିନ ନ ଦିଅ।
ନାଇଁ, ସାବିତ୍ରୀରେ ଦେବି, ସାବିତ୍ରୀରେ ଦେବି।
ଇଏ ପିଲା କଣ ନେଇ ପଳେଇଲେ ସେଠି ଖାଇଲେ?
ହଉ, ଏ ସାରେ।
ସମ୍ବଲପୁର ସହିତ ମିକ୍ସ ନା?
ସମ୍ବଲପୁର, ହଁ।
ସମ୍ବଲପୁରୀ, ହଁ, ସମ୍ବଲପୁରୀ ଭାଷାରେ।
ମୁଇଁ ବେଶୀ ସମ୍ବଲପୁରୀ ନି ଜାନେ ହେତି।
ଓ, ଏଇଟା ଦେ ସମ୍ବଲପୁରୀ।
ଏଇଟା ହଁ।
କୁହନ୍ତୁ, କୁହନ୍ତୁ।
ମ୍ୟାଡ଼ାମ ଆଜି ମୋତେ ଇନଭାଇଟ୍ କରିଛନ୍ ଖାଇବାର୍ ଲାଗି ଶିବରାତ୍ରିରେ। ମୋ ନାଁ ଶିବ, ଆଉ ରାତିରେ ଡାକିଛନ୍ତି, ଶିବରାତ୍ରି ହେଇଯାଇଛି।
ଆକ୍ଚୁଆଲି ସାର୍
ମାଳ ଦେଖେଇ ଦିଅନ୍ତୁ।
ମାଳ ଏଇଟା ଶିବଙ୍କର ମାଳ।
ଓହୋ, ହଉ।
ସେଥିପାଇଁ ଶିବରାତ୍ରି ଏଇଟା କୁହାଯାଏ ଆଜି ଦିନ।
ମାନେ ଆପଣଙ୍କର ଆପଣ ଭାଷା ଭୁଲିଗଲେଣି ମତେ ଲାଗୁଛି।
ମୁଁ ମିଶି ହେଇଯାଏ ନା ସବୁ।
ଆକ୍ଚୁଆଲି ସାର୍ ଆଜି ହେଲା ବସିକି ମାନେ ଇଏ ସେଇପଟେ ଆସୁଥିଲେ ନା ଆପଣ କଲ୍ କଲେ?
ଆପଣ ପଠେଇଥିଲେ ନା।
ଓହୋ, ମୁଁ କ'ଣ ଆଣିବାକୁ ପଠେଇଥିଲି ତ। କ'ଣ ହେଇଛି ନା, ସାର୍ ଅଫିସରୁ ଆସିକି ମାନେ ମନ ଦୁଃଖରେ ବସିଥିଲେ ହେଲା, ଗୋଟେ ଚା ଦୋକାନରେ ମନ ଦୁଃଖରେ ବସିଥିଲେ। ତାଙ୍କର ତାଙ୍କ ମାନେ ଘର କଥା ମନେ ପଡ଼ୁଥିଲା।
ତ ଆଜି ଶିବରାତ୍ରି ଯେହେତୁ, ମାନେ ଯାହା ବି ହେଲେ ଆମେ ବି ତ ବହୁତ ମିସ୍ କରୁଛୁ। ଆଉ ସାର୍ ଏକା ଏକା ଅଛନ୍ତି ନା, ତାଙ୍କର ବହୁତ ମାନେ ମନେ ପଡୁଥିଲା ଘର କଥା। ତ ସେ ଗୋଟେ ଚା ଦୋକାନରେ ଏକା ଏକା ବସିଥିଲେ।
ଜାଗର ଜାଳିକି ବସିଥିଲି।
ଆଜ୍ଞା?
ଜାଗର ଜାଳିକି ଚାହା ଦୋକାନରେ ବସିଥିଲି।
ଆଚ୍ଛା, ଜାଗର ଜାଳିକି ଚାୟ ଦୋକାନରେ ବସିଥିଲେ।
ପାଖରେ ମନ୍ଦିର ବି ଥିଲା।
ଓ, ମନ୍ଦିର ବି ଥିଲା।
ଏପଟେ ଚା, ଏପଟେ ଜାଗର।
ବସିଥିଲେ ଚାୟ ଦୋକାନ।
ଏମିତି ବସିଥିଲି, ଏଇ ହାତରେ ମସଲା ଟିକେ ଧରିଥିଲି ଆଉ ଏଠି ଜାଗର ଜାଳୁଥିଲି, ଏମିତି ଏମିତି କରୁଥିଲି। ଆଉ ବହୁତ କଷ୍ଟ ଥିଲା। ଠିକ ସମୟରେ ତାଙ୍କ ସାର୍ ଆସିଗଲେ। ଆରେ ଆରେ, ପୁରୀ ହେଇଛି, ପୁରୀ ହେଇଛି, ଦୁଇ ହାତରେ ପୁରୀ ହେଇଛି, ପୁରୀ ହେଇଛି, ମୁଁ ଯିବି, ମୁଁ ଯିବି କହିଲି ଆଉ।
ଦିଲଟା ଗାର୍ଡେନ ଗାର୍ଡେନ ହେଇଗଲା।
ତାପରେ ଦିଲ ପୁରା ଗାର୍ଡେନ ଗାର୍ଡେନ।
ମୋ ଦିଲଟା ଗାର୍ଡେନ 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 ହେଇଗଲା, ଫୁଲ ଫୁଟିଗଲା। ଆସିଲି ମୁଁ ସାଙ୍ଗେ ସାଙ୍ଗେ ହାଜର ଆଉ।
ହଁ, ତାପରେ ପୁରୀ ଖାଇଲେ।
ପୁରୀ ଖାଇଲି।
ଆଉ ଦିଅ ତାପରେ।
ମୁଁ ଛୋଟବେଳେ ପୁରୀ କାହିଁକି ପ୍ରସିଦ୍ଧ ବୋଲେ ଏଇଟା ଲେଖିଥିଲି, ସେ ଜଗନ୍ନାଥ ପାଇଁ ଲେଖିନଥିଲି। ଆଜି ସେ ପୁରୀ ପୁଣି ଖାଉଛି।
ଆଉ ତାହେଲେ ଭଲ ଲାଗିଲା ପୁରୀ?
ବହୁତ ଟେଷ୍ଟ ମ୍ୟାଡ଼ାମ।
ହଉ।
ସାଙ୍ଗମାନେ, ରହୁଛି, ନମସ୍କାର। ମୁଁ ଏତେ କିଛି ସୁଟ୍ କରିପାରିନି, ମୋ ଦେହ ବିଲକୁଲ ବି ଭଲ ନଥିଲା।